ଆରେ, କ'ଣ ଆଜି ପିଠା କରୁଛ? ରୁଟି କରିବନି?
ନା, ଆଜି ରୁଟି କରିବିନି, ଆଜି ପିଆଜ ଚକୁଳି କରୁଛି।
ପିଆଜ ଚକୁଳି କରୁଛ, କ'ଣ କ'ଣ ପକେଇଛ?
କୋଉଥିରେ? ଏଇ ଷ୍ଟଫିଂରେ?
ହଁ।
ପକେଇଛି, ପିଆଜ ପକେଇଛି, ମଟର ଛୁଇଁ ପକେଇଛି, ଭୃସଙ୍ଗ ପତ୍ର ପକେଇଛି, ବୁଝିପାରିଲ? ଏଇ ସବୁ ପକେଇକି କରୁଛି ଆଉ।
ଆଉ ଏଇଆକୁ ଖାଇକି ଆଜି ରାତିରେ ଶୋଇବା ନା କ'ଣ?
ଏଇଆକୁ ଏଭଳିଆ ଲୋକ ଝୁରୁଛନ୍ତି ଖାଇବାକୁ, ତମେ କହୁଛ ଏଇଆକୁ? ହଁ।
ରୁଟି ଦିଟା କରିଥିଲେ ହେଇଥାନ୍ତା ନା?
ରୁଟିଟା ଇଏ ଆହୁରି ସ୍ପେଶାଲ ଜିନିଷ। ତମକୁ ସ୍ପେଶାଲ ଦେବାଟା ମୋର ବଡ଼ ଭୁଲ ଆଉ ସତ କଥା ଏଇଟା।
ଏଟା ସ୍ପେଶାଲ ଜିନିଷ?
ନା, ନିଜ ମନକୁ ପଚାରିଲ, ପଚାର ପଚାର। ହଁ, ଏଇଟା ରୁଟି ଠାରୁ କମତି ସ୍ପେଶାଲ? ହଁ, କୁହ। ମୁଁ କହିଲି ନାଇଁ, ମୋ ସ୍ୱାମୀ ଟିକେ ସୁସ୍ଥରେ ଆଉ ଆରାମସେ ଆଉ ସ୍ୱାଦିଷ୍ଟରେ ଏମିତି କରି ଖାଇବେ, ମୁଁ ସେଥିପାଇଁ କି କଲି। ଦେଖିଲା ବେଳକୁ ଏ ରୁଟି, ଶୁଖିଲା ରୁଟି ଖାଇବାକୁ ଭଲ ଲାଗିଥାନ୍ତା। ହସ ଲକ୍ଷେ ଟଙ୍କା ଦେଖିଲ।
ହଁ, ସୁନ୍ଦର ତ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ସୁନ୍ଦର ଲାଗିବ, ବାନ୍ଦର ଲାଗିବନି, ବୁଝିପାରିଲ?